ନିଗମ କଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ। ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ବାସୁଦେବ। ମୋତେ ଉଦ୍ଧର ବାସୁଦେବ। ମୋତେ ଉଦ୍ଧର ବାସୁଦେବ। ଚତୁର୍ଥ ସ୍କନ୍ଧ ୮ମ ଅଧ୍ୟାୟ। ନମାମି ଅମ୍ବିକାସୁତ ଚରଣ ପଙ୍କଜ, ସର୍ବଦେବଙ୍କର ମଧ୍ୟେ ନାମ ବିଘ୍ନରାଜ। ଯାର ନାମ ଲମ୍ବୋଦର ସର୍ବ ବିଘ୍ନହର, କିରୀଟ କୁଣ୍ଡଳ କଣ୍ଠେ ହାର ମନୋହର।
ସଭାର ମଧ୍ୟେ ପ୍ରିୟ ଭାବ ଭରେ। ଏମନ୍ତ ସମୟେ ଧାତ୍ରୀ ଧ୍ରୁବ ଘେନି ସଙ୍ଗେ, ରାଜାର ସମୀପେ ମିଳେ ପ୍ରିୟ ଭାବ ରଙ୍ଗେ। ଉତ୍ତମକୁ କୋଳେ ଦେଖି ଧ୍ରୁବ ସ୍ନେହ କଲା, ପିତା କୋଳେ ବସିବାକୁ ହସ୍ତ ପ୍ରସାରିଲା। ତାହା ଦେଖି କୋପ ଚିତ୍ତେ ସୁରୁଚି ବୋଲଇ, ଦୁର୍ଭଗା ତନୟ ତୋର ମୁଖେ ଲାଜ ନାହିଁ। ଆରୋହଣ କରି ଲୋଡ଼ୁ ନୃପ ସିଂହାସନେ, ଯେ ଆସନ ସୁପୂଜିତ ଏ ତିନି ଭୁବନେ। ପୂର୍ବ ତପ ଫଳେ ଦେଖ ଉତ୍ତମ କୁମର, ନୃପ ବୀର୍ଯ୍ୟେ ଉପୁଜିଲା ମୋହର ଉଦର। ସେହି ରାଜ ସିଂହାସନେ ବସିବାକୁ ଏକ, ଏକଥା ବିଦିତ ଭଲେ ଜାଣନ୍ତି ତ୍ରିଲୋକ। ନିଷ୍ଠାରେ କଠୋର ତପ ପୂର୍ବେ ଯେ କରଇ, ତପ ଫଳେ ଲଭେ ସେ ଦୁର୍ଲଭ ନର ଦେହି। ଯେଉଁ ତପେ ଯେତେ ଭୋଗ କରନ୍ତି ଜଗତେ, କହଇ ବାଳକ ତୁହି ଶୁଣ ଏକ ଚିତ୍ତେ। କେଉଁ ତପେ ବସିବୁ ତୁ ରାଜସିଂହାସନେ, କିରୀଟ ମସ୍ତକେ ଯହିଁ ନମେ ସର୍ବଜନେ। ଜାଣିଲି ମୁଁ ପୂର୍ବେ ତୋର କିଛି ତପ ନାହିଁ, ତେଣୁ ଅଭାଗିନୀ ଗର୍ଭେ ଉପୁଜିଲୁ ତୁହି। ଏହି ଅନୁମାନେ ତୋର ଅଳ୍ପ ପୁଣ୍ୟ ଜାଣ, ଶୁଭାଶୁଭ ଫଳ ଅନୁମାନ ଏ ପ୍ରମାଣ। ରାଜାର କୁମର ପଣେ ଜନ୍ମ ତୋହର, ନାନା ସୁଖ ଭୋଗେ ତୋର ନାହିଁ ଅଧିକାର। ଦେଖ ଏ ଉତ୍ତମ ମୋର ଗର୍ଭେ ଜନ୍ମ ହୋଇ, ନୃପାସନେ ବସିବାକୁ ଯୋଗ୍ୟ ଏ ଅଟଇ। ଏ ଆସନେ ବସିବାକୁ ଇଚ୍ଛା ଯେବେ ତୋର, କିମ୍ପା ଜନ୍ମ ନ ଲଭିଲୁ ମୋହର ଉଦର। ମୈତ୍ରେୟ ଉବାଚ। ଏମନ୍ତ ସଭାର ମଧ୍ୟେ ସୁରୁଚି ବଚନ ଶୁଣି ଧ୍ରୁବ ଶୋକ ଚିତ୍ତେ ହୋଇଲା ମୌନ। ଅନ୍ତର୍ଗତେ କମ୍ପିଲା ତାହାର ନିଜ ଦେହି, ଅଧୋମୁଖେ ରହିଲା ଭୂମିକି ଦୃଷ୍ଟି ଦେଇ। ଅନୁଚିତ ଉଚିତ ନ କହେ ନୃପମଣି, ସଭା ମଧ୍ୟେ ଶୁଣି ସେ ସୁରୁଚି ଗର୍ବବାଣୀ। ତାହାର ଗୌରବେ ସେ ଯନ୍ତ୍ରିତ ଚିତ୍ତ ହୋଇ, ସଭା ମଧ୍ୟେ ଏକ ବାକ୍ୟ ନ ପାରିଲା କହି। ଏମନ୍ତେ ନୃପତି ଗତି ଭାବି ଧ୍ରୁବ ମନେ, ନୃପେ ନମି ଧାତ୍ରୀ ସଙ୍ଗେ ଗମିଲା ମୌନେ। ମାର୍ଗେ ଯାନ୍ତେ ବ୍ୟାକୁଳେ ନ ଦିଶେ ଦଶ ଦିଶ, ସର୍ପ ପ୍ରାୟ।
ପ୍ରାଣୀଙ୍କର ସ୍ୱଭାବେ ସୁନ୍ଦର ଗୁଣ ଅତି ମନୋହର। ତୋତେ ଶୋକ ଦେବାକୁ କେ ଅଛଇ ଜଗତେ, କିମ୍ପା ତୋ ରୋଦନ କରୁ କହ ମୋ ଅଗ୍ରତେ। ମାତାର ବଚନ ଶୁଣି ଧ୍ରୁବ ଦୁଃଖ ମନେ, ବାଷ୍ପ ଗଦ ଗଦ ସ୍ୱରେ କହଇ ବଚନେ।
ତୋଷଣ। ବନ୍ଧୁଜନ ସଙ୍ଗେ ଭୋଗ କରେ ସମତୁଲେ, ଦାନ ଦକ୍ଷିଣାରେ ଦିନ ଯାପଇ ସେ ଭଲେ। ନିଜ ବିଦ୍ୟା ଅଭ୍ୟାସେ ବର୍ତ୍ତଇ ନିରନ୍ତରେ, ନିତ୍ୟ ସେବା କରେ ତାତ ଜନନୀ ପୟରେ। ଯଶ ଧର୍ମ ନିରନ୍ତରେ ସଞ୍ଚେ ଧନ ପ୍ରାୟେ, ସ୍ୱର୍ଗ ଅପବର୍ଗ ବୁଦ୍ଧି ଅଳଙ୍କାର ବହେ। ନିତ୍ୟ ବସେ ସାଧୁ ସଙ୍ଗେ ମିତ୍ର ସର୍ବଭୂତେ, ଇତିହାସ ପୁରାଣାଦି ଶୁଣେ ଶୁଦ୍ଧ ଚିତ୍ତେ। ବିପଦର କାଳେ ଧୈର୍ଯ୍ୟ ବହେ ନିତ୍ୟ ଚିତ୍ତେ, ସମ୍ପଦ ଆଗମେ କ୍ଷମା ବହଇ ନିରତେ। ବିଦ୍ୟା ପଢ଼ି ଗଭୀର ସାଗର ପ୍ରାୟ ରହେ, ପାତ୍ରେ ଦାନ ସମର୍ପି ଉଦାସ ଭାବ ବହେ। ଯଶ ଧର୍ମ ଲଭିବାରେ ନିତ୍ୟ କରେ ମତି, ସ୍ୱର୍ଗାମୋଦ ଶୁଦ୍ଧ ଫଳ ସ୍ୱଭାବେ ସୁକୀର୍ତ୍ତି। ନିତ୍ୟ ସାଧୁ ସଙ୍ଗ ମେଳ ଦୃଢ଼େ କରେ ଆଶା, ପିତୃ ମାତୃ ପାଦ ପଦ୍ମେ କରଇ ଶୁଶ୍ରୂଷା। ଦୀନ ଜନେ ଦୟା କରେ ସାଧୁ କାର୍ଯ୍ୟେ ରତ, ରିପୁଗଣ ଜୟକାରୀ ଭୁବନେ ବିଦିତ। ଗଭୀର ବଚନ ତାର ବଦନୁ ପ୍ରକାଶେ, ଉତ୍ତମ ଉଦାର ବୁଦ୍ଧି ପ୍ରିୟ ଉପଦେଶେ। ସମଦର୍ଶନ କରି ପ୍ରକୃତି ଧରଇ, ଏତେ ଗୁଣ ଧରେ ଯାର ପୂର୍ବେ ତପ ଥାଇ। ଯେଣୁ ପୂର୍ବେ ତୋହର ମୋହର ତପ ନାହିଁ, ଏ ଜନ୍ମେ ଲୋଡ଼ିଲେ ପୁତ୍ର ପାଇବା ତା କାହିଁ। ମାନ ଅପମାନ ଯେ ଫଳଇ ପୂର୍ବ ଫଳେ, ଏହା ନ ଜାଣିଣ ପ୍ରାଣୀ ଭ୍ରମନ୍ତି ସୟଳେ। ଆପଣା ଅର୍ଜିଲା କର୍ମ ଆପଣେ ଭୁଞ୍ଜଇ, ବିଧାତାର ବୋଲେ କର୍ମ ଅନ୍ୟଥା ନୁହଇ। ଏଣୁ ତୁ ନ କର ଶୋକ କର୍ମକୁ ଆଦର, ମୋହର ବଚନେ ପୁତ୍ର କୋପ ତୁ ସଂହର। ଏମନ୍ତେ ମାତାର ବାଣୀ ସାବଧାନେ ଶୁଣି, ସୁନୀତିର ପୁତ୍ର ଧୀର ମନେ ମନେ ଗୁଣି। ଜନନୀ ବଦନ ଚାହିଁ ବେନି କର ଯୋଡ଼ି, କହେ ଶୋକ ଗଦ ଗଦେ ମାତା ପାଦେ ପଡ଼ି। ଧ୍ରୁବ ଉବାଚ, ଜନନୀ ମୋହର ବାକ୍ୟ ମନ ଦେଇ ଶୁଣ, ମୋତେ ତୁ ବାଳକ ପ୍ରାୟ କେବେ ହୀନ ମଣ। ପବିତ୍ର ମନୁର ବଂଶେ ଜନ୍ମ ଯେବେ ମୋର, ଉତ୍ତାନ ପାଦର ବୀର୍ଯ୍ୟେ ଉଦରେ ତୋହର। ତୁ ଯେ ବୋଲୁ ତପବ୍ରତ ସମ୍ପଦ କାରଣ, କହିବୁ ତୋହର ଆଗେ ସ୍ଥିର ମନେ ଶୁଣ। ସଂସାରେ ଦୁର୍ଲଭ ପଦ ଯେଉଁ ତପେ ପାଇ, ନିର୍ଜନ ଦୁର୍ଗମ ବନେ ସାଧିବଇ ମୁହିଁ। ଏତେ ମାତ୍ର ଆଜ୍ଞା ମୋତେ ଶୁଦ୍ଧ ଚିତ୍ତେ ଆଶୀର୍ବାଦ କର ତପ ସାଧଇ ଯେମନ୍ତେ। ମୈତ୍ରେୟ ଉବାଚ। ଏମନ୍ତ ନିଶ୍ଚୟ ବାଣୀ ଶୁଣି ପୁତ୍ର ମୁଖେ, ସୁନୀତି କପୋଳେ କର ଦେଇ ମନ ଦୁଃଖେ।
ସଂସାରେ। ଧ୍ରୁବ ନାମ ବୋଲାଇ ଅଧ୍ରୁବ ନାମ ମୋର, ନିର୍ମଳ ମାନସେ ମୁହିଁ ମନ୍ଦିରୁ ବାହାର। ଅନାଥ ହୋଇ ମିଳିଲି ଏ ଘୋର କାନନେ, ସନାଥ ହୋଇଲି ଏବେ ତୁମ୍ଭ ଦରଶନେ। ନିର୍ଲଜ ଶରୀର ମୋର ଏଣେ କାର୍ଯ୍ୟ ନାହିଁ, ବଞ୍ଚିତ ହୋଇଲି ନୃପ ସିଂହାସନେ ମୁହିଁ। ପୂର୍ବେ କୋଟି ଜନ୍ମେ ମୁଁ ନ କଲି ତପରାଶି, ଏବେ ଚିତ୍ତ କଳ୍ପେ ନୃପ ସିଂହାସନେ ବସି। ଏବେ ମୁଁ ନିରାଶ ଚିତ୍ତେ ପଶିଲି ବନସ୍ତେ, ସ୍ଥିର ଭାବେ ମନ ମନ ରହେ ଅନ୍ତର୍ଗତେ। ଏମନ୍ତ ଧ୍ରୁବର ବାଣୀ ଶୁଣି ମୁନି ଗଣେ, ତାର ମୁଖ ଚାହିଁଣ କହନ୍ତି ଜଣେ ଜଣେ। ସ୍ୱଭାବେ ମଧୁରାକୃତି ସୁଖେ ବଦନ, ଅମୃତ ଅଧିକ କହେ ମଧୁର ବଚନ। ସଦୟ ହୃଦୟ ବସି ଧ୍ରୁବର ସମକ୍ଷେ, ଅନୁରାଗେ ମୁନି କହନ୍ତି ଏକେ ଏକେ। ଋଷିଗଣ ଉବାଚ, ଅହୋ ବାଳ ବିଶାଳାକ୍ଷ ମହାରାଜ ସୁତ, ବିଚାରି ନ ପାରିଲୁ ତୋହର ଅନ୍ତର୍ଗତ। ନିବେଦ୍ୟ କାରଣ ତୁ ଆମ୍ଭର ଆଗେ କହ, ତୋର ବାକ୍ୟେ ଆମ୍ଭ ଚିତ୍ତେ ଲାଗିଲା ସନ୍ଦେହ। ସ୍ୱଭାବେ ବାଳକ ତୋର ଅର୍ଥ ଚିନ୍ତା ନାହିଁ, ରାଜପୁରେ ଜନନୀର ସଙ୍ଗେ ଥାଉ ତୁହି। ଆଧି ବ୍ୟାଧି ନ ଦେଖୁ ତ ତୋହର ଶରୀରେ, ନିର୍ବେଦ କାରଣ କହ ଆମ୍ଭର ଛାମୁରେ। ଯୁବା କାଳେ ଭୋଗ ଯେବେ ନ ଲଭନ୍ତି ନରେ, ସ୍ୱଭାବେ ବୈରାଗ୍ୟ ଜାତ ହୁଏ ତା ଶରୀରେ। ସପ୍ତଦ୍ୱୀପ ପତିର ତୁ କୁମର ସ୍ୱଭାବେ, କି କାରଣେ କାନନେ ପଶିଲୁ ବାଳ ଭାବେ। ଯୁବା ନୋହୁ ବୃଦ୍ଧ ନୋହୁ ବ୍ୟାଧି ଦେହେ ନାହିଁ, ବାଳ କାଳେ ଅରଣ୍ୟେ ପଶିଲୁ କାହିଁ ପାଇଁ। ଏମନ୍ତ ପ୍ରକାରେ ଶୁଣି ମୁନିଙ୍କ ବଚନ, ଗଦ ଗଦ ବାକ୍ୟେ କହେ ନୃପତି ନନ୍ଦନ। ଧ୍ରୁବ ଉବାଚ। ଶୁଣିମା ସକଳ ବ୍ରହ୍ମ ମୁନି ଗଣ ଧୀରେ, ନିର୍ବେଦ କାରଣ କହୁ ତୁମ୍ଭର ଛାମୁରେ। ରାଜସେବା ଅର୍ଥେ ମୋତେ ଜନନୀ ପେଶିଲା, ମୋର ଧାତ୍ରୀ ପିତା ଆଗେ ନେଇ ପ୍ରବେଶିଲା। ପିତାଙ୍କ ଚରଣେ ମୁହିଁ ନମସ୍କାର କରି, ଉଭା ହୋଇଥିଲି ଧାତ୍ରୀ ବସ୍ତ୍ରେ କର ଧରି। ମୋର ଭାଇ ଉତ୍ତମକୁ ଦେଖି ପିତା କୋଳେ, ମୁହିଁ ବସିବାକୁ ଯାଇ ଧଇଲି ଅଞ୍ଚଳେ। ତାହା ଦେଖି ସୁରୁଚି ମୋ ମାତା ସପତଣୀ, ଅନେକ ଭର୍ତ୍ସିଲେ ସେ ସପତ୍ନୀ ଭାବ ଘେନି। ଆପଣା ପୁତ୍ରକୁ କଲା ଉତ୍ତମ ସ୍ୱଭାବେ, ଅନେକ ନିନ୍ଦିଲା ମୋତେ ନିନ୍ଦିତ ପ୍ରସ୍ତାବେ। ଅଭାଗିନୀ ଗର୍ଭେ ହେଲା ଜନମ ତୋହର, ଦେଖ ଅତି ଭାଗ୍ୟବନ୍ତ ମୋହର କୁମର। ଏ ଗର୍ଭେ ଜନ୍ମିଲେ ନୃପ ଜନ୍ମ ବୋଲି ବହୁ ଝିଙ୍ଗାସିଲା। ମୁହିଁ କାନ୍ତି କହିଲି ମୋ ଜନନୀ ଅଗ୍ରତେ, ତପ କରିବାକୁ ମାତା ଆଜ୍ଞା ଦେଲେ ମୋତେ। ବୋଇଲେ ସଂସାରେ ସାର ତପସ୍ୟା କାରଣ, ଉଚ୍ଚ ନୀଚ ମଧ୍ୟେ ଦେଖ ସଂସାର ଭ୍ରମଣ। ନୃପ ସିଂହାସନେ ଯେବେ ବାଞ୍ଛା ଅଛି ତୋର, ଏବେ ନର ଦେହେ ପୁତ୍ର ତପ ସିଦ୍ଧ କର। ଏମନ୍ତେ ଜନନୀ ମୁଖ ପାଇ ଉପଦେଶ, ତପ ସାଧେ ଘୋର ବନେ ହୋଇଲି ପ୍ରବେଶ। ନିର୍ବେଦ କାରଣ ମୁଁ କହିଲି ତୁମ୍ଭ ଆଗେ, ବନେ ପଶି ଭାଳଇ ମୁଁ ବାଳକ ସ୍ୱଭାବେ। ଏମନ୍ତ ଧ୍ରୁବର ବାକ୍ୟ ଶୁଣି ମୁନିଗଣ, ପରସ୍ପରେ ଚାହିଁ ସେ ବୋଲନ୍ତି ପୁଣ ପୁଣ। ଋଷିଗଣ ଉବାଚ, ଦେଖ ଏ କ୍ଷତ୍ରିୟ ତେଜ ସଂସାରେ ଦୁସ୍ତର, ବାଳକ ଶରୀରେ ତେଜ ଅଟେ ଯେ ପ୍ରଖର। ପୁଣି ଧ୍ରୁବ ମୁଖ ଚାହିଁ ବୋଲନ୍ତି ଉତ୍ତର, ଆମ୍ଭରେ କି ସାଧ୍ୟ କର୍ମ ତୋର ଉପକାର। ତୋର ମନୋରଥ ଆମ୍ଭେ ଜାଣିବୁ କେମନ୍ତେ, ଭ୍ରାନ୍ତି ଛାଡ଼ି କହ ବାବୁ ଆମ୍ଭର ଅଗ୍ରତେ। ଧ୍ରୁବ ଉବାଚ, ଶୁଣିମା ଭୂମୁନି ଜନେ ମୋର ମନୋରଥ, ପିତାର ଦୁର୍ଲଭ ପୁତ୍ର ଉତ୍ତମ ମୋ ଭ୍ରାତ। ପିତାର ସମୀପେ ବସେ ନୃପ ସିଂହାସନେ, ତାହାକୁ ମୋହର କିଛି ଆନ ନାହିଁ ମନେ। ତୁମେ ମୋତେ ସାହା ହୁଅ ଏ ଘୋର କାନନେ, ଉପଦେଶ ଦିଅ ମୋତେ ନିସ୍ତାର କାରଣେ। ଶରୀର ବାଳକ ମୋର ବୁଦ୍ଧି ବାଳ ନୋହେ, କହିବି ତୁମ୍ଭର ଆଗେ ଚିତ୍ତର ନିର୍ଣ୍ଣୟ। ମୋର କଥା କହ ତା ଶୁଣ ମୁନି ଜନେ, ଯେଉଁ କାରଣରୁ ମୁଁ ପଶିଲି ଘୋର ବନେ। ଯେ ପଦକୁ ପୂର୍ବେ ତପେ କେହି ଲଭି ନାହିଁ, ଇନ୍ଦ୍ର ଆଦି ଦେବତାଙ୍କୁ ଗୋଚର ନୋହି। ତ୍ରିଲୋକ ଉପରେ ସର୍ବବନ୍ଦିତ ଯେ ସ୍ଥାନ, ତହିଁ ବସି ଭୁଞ୍ଜିବି କଳ୍ପଇ ମୋର ମନ। ମୋର ପିତୃ ପିତାମହ ଯାହା ନ ପାଇଲେ, କଳ୍ପ କଳ୍ପାନ୍ତରେ ଯାହା ନ ପାଇବେ ଭଲେ। ସେ ଭୁବନେ ଯେଉଁ ଭାବେ ବସିବଇ ମୁହିଁ, ତହିଁର ଉପାୟ ମୋତେ କହ ଭାବ ବହି। ଧନ୍ୟ ରାଜଭୋଗ ମୋର ପ୍ରୟୋଜନ ନାହିଁ, ଏତେ କହି ମୁନିଙ୍କ ଚରଣେ ପ୍ରଣମଇ। ଧ୍ରୁବର ବଚନେ ହରଷିତ ମୁନି ଜନେ, ଅନ୍ୟେ ଅନ୍ୟେ ମିଳି ସେ କହନ୍ତି ତୁଷ୍ଟ ମନେ। ମରୀଚି ଉବାଚ, ଶୁଣ ହୋ ନୃପନନ୍ଦନ କହୁ ତୋର ଆଗେ, ସର୍ବବେଦ ପୁରାଣଙ୍କ ଶାସ୍ତ୍ର ଅନୁଭବେ। ବିଷ୍ଣୁର ଚରଣେ ସେବା କରେ ଯେ ନିଶ୍ଚୟ, ଇହ ପରଲୋକେ ସେ ବାଞ୍ଛିତ ଫଳ ପାଏ। ଅନ୍ୟ ଦେବଙ୍କର ତପ ଅନୁଭବେ ସ୍ମରେ, ବିଷ୍ଣୁର ପ୍ରସନ୍ନେ ଭୋଗ ଭୁଞ୍ଜେ ନିରନ୍ତରେ। ଅତ୍ରି ଉବାଚ, ଅତ୍ରି କହେ ଶୁଣ ବାବୁ ସୁନୀତି କୁମର, ନାରାୟଣ ସନ୍ତୋଷେ ନିର୍ମଳ ତପ କର। ସେ ପରମ ପୁରୁଷ ଯାହାକୁ ତୋଷ ହୋଇ, ମନର ବାଞ୍ଛିତ ଫଳ ଅଧିକେ ଦିଅଇ।
ଅକ୍ଷୟ ସ୍ଥାନରେ ତାର ହୁଏ ଅଧିକାର, ବିଘ୍ନ କରି ନ ପାରନ୍ତି ସୁରାସୁର ନର। ସତ୍ୟ ଏ ବଚନ ମୋର କର ହରି ଧ୍ୟାନ, ଅଳ୍ପ ଦିନେ ଲଭିବୁ ଅକ୍ଷୟ ଦିବ୍ୟ ସ୍ଥାନ। ଅଙ୍ଗିରା ଉବାଚ। ଅଙ୍ଗିରା କହନ୍ତି ଶୁଣ ନୃପତି କୁମର, ସର୍ବଭାବେ ଗୋବିନ୍ଦ ଚରଣେ ଆଶ୍ରୟ କର। ବିଶ୍ୱବସ୍ତୁ ଅଭ୍ୟନ୍ତରେ ଯାହାର ନିବାସ, ଆତ୍ମା ରୂପେ ସର୍ବଭୂତେ ଯାହାର ପ୍ରକାଶ। ଅଗ୍ରସ୍ଥାନେ ବସିବାକୁ ଇଚ୍ଛା ଯେବେ ତୋର, ଏକ ମନେ ଲୟ କର ଶ୍ରୀହରି ପୟର। ପୁଲସ୍ତ୍ୟ ଉବାଚ। ପରମ ଧାମ ପରମ ବ୍ରହ୍ମ ପରାପର ନାହିଁ, ବିଶ୍ୱ ବାହ୍ୟ ଅଭ୍ୟନ୍ତରେ ଯାର ବିଶ୍ୱଦେହୀ। ସେ ହରି ଚରଣେ ଧ୍ୟାନ କର ଦୃଢ଼ ଚିତ୍ତେ, ତ୍ରୈଲୋକ୍ୟ ଦୁର୍ଲଭ ସ୍ଥାନ ଲଭିବୁ ଯେମନ୍ତେ। କ୍ରତୁବାଚ। କ୍ରତୁ କହେ ଶୁଣ ଆହେ ମୋହର ବଚନ, ଯେ ଯଜ୍ଞ ପୁରୁଷ ଅଙ୍ଗେ ତିନି ଭୁବନ, ତାହାର ପ୍ରସନ୍ନେ ଯେ ଦୁର୍ଲଭ ଲଭେ ପ୍ରାଣୀ। ମୁଁ ଏହା ଜାଣଇ ସର୍ବଶାସ୍ତ୍ର ପରିମାଣୀ। ପୁଲହ ଉବାଚ। ପୁଲହ କହନ୍ତି ଧ୍ରୁବ ଶୁଣ ଏକ ମନେ, ଇନ୍ଦ୍ରାଦି ଦୁର୍ଲଭ ସ୍ଥାନ ଲଭିବୁ ଯେ ସନେ। ଘୋର ତପ ବିଷ୍ଣୁର ଚରଣେ ଆଶ୍ରୟ କର, ଦୁର୍ଲଭ ଆସନେ ବସି ଭୁଞ୍ଜ ଭୋଗ ସାର। ବିଷ୍ଣୁର ଚରଣ ସେବା ଯେ ଜନ କରନ୍ତି, ଇହ ପର ଲୋକେ ସେ ବାଞ୍ଛିତ ଫଳ ପାନ୍ତି। ଅନ୍ୟ ଦେବଙ୍କର ସେବା ଫଳ ଅଳ୍ପ ଦିନ, ବିଷ୍ଣୁର ସେବନ ଫଳ ଅକ୍ଷୟଟି ଜାଣ। ବଶିଷ୍ଠ ଉବାଚ। ବଶିଷ୍ଠ କହନ୍ତି ଶୁଣ ନୃପତି ନନ୍ଦନ, ତପ ବଳେ ବାସୁଦେବେ ଦୃଢ଼େ କର ଧ୍ୟାନ। ପରମ କୈବଲ୍ୟ ଦାତା ପ୍ରଭୁ ଚକ୍ରଧର, ଯାହାର ପ୍ରସନ୍ନେ ତୁଟେ ଘୋର ସଂସାର। ଶୁଣି ଧ୍ରୁବ ବେନି କର ଶିରେ ଦେଇ ତୋଷେ, ପୁଣ ପୁଣ ପ୍ରଣମିଲା ଭକତି ବିଶ୍ୱାସେ। ଧ୍ରୁବ ଉବାଚ। ତୁମ୍ଭ ଉପଦେଶେ ଯେବେ ହରିଙ୍କେ ଭଜିବି, ଉପାୟ କହିବା ମତେ କେମନ୍ତେ ଲଭିବି। ସାଂଖ୍ୟ ଯୋଗ କିବା ତପ ଜପ ମନ୍ତ୍ର ଧ୍ୟାନେ, ପ୍ରାଣାୟାମ ବଳେ କିବା ନିଶ୍ଚଳ ଆସନେ, ଯେମନ୍ତେ ପାଇବି ଅଳ୍ପ ଦିନେ ତପ କରି, ସ୍ୱଭାବେ ବାଳକ ମୁଁ ନୁହଇ ବ୍ରହ୍ମଚାରୀ। ଯେଉଁ ଆରାଧନେ ମିଳେ ବିଷ୍ଣୁର ଚରଣ, ପ୍ରସନ୍ନ ବଦନେ ମୋତେ କହ ମୁନିଗଣ। ଋଷିଗଣ ଏମନ୍ତ ବାଳକ ବାକ୍ୟ ଶୁଣି, ସର୍ବମନେ ବିଚାରି କହନ୍ତି ପୁଣ ପୁଣି। ଋଷିଗଣ ଉବାଚ। କହନ୍ତି ହେ ଧ୍ରୁବ ଶୁଣ ନିର୍ବାଣ ପ୍ରକାର, ଯେଉଁ ଆରାଧନେ ନିସ୍ତରନ୍ତି ସୁର ନର। ପ୍ରତ୍ୟାହାର ବଳେ ଯେ ବିଷୟ ଇନ୍ଦ୍ରିଗଣ, ବାହାର ଭିତରେ ମନ କରଇ ଭ୍ରମଣ। ଇନ୍ଦ୍ରିୟ ବିଷୟ ମନ ନିଶ୍ଚଳେ ନିରୋଧି, ଗୁରୁ ବାକ୍ୟ ସାଧିବ ଯେ ବିଧାନ ସମ୍ପାଦି। ଜାଗ୍ରତ ସ୍ୱପ୍ନ ମଧ୍ୟେ ଉଭୟ ଭୁବ ସ୍ଥାନେ, ପଞ୍ଚପ୍ରାଣ ନିରୋଧ କରିବ ତତ୍ତ୍ୱ ଜ୍ଞାନେ। ବାହ୍ୟ ଅନ୍ତେ ଜଳ ଘଟେ ଗଗନ ଯେ ସନେ, ସେହି ଭାବେ ସର୍ବ ଘଟେ ଦେଖ ଦିବ୍ୟ ଜ୍ଞାନେ। ନାଭି ଚକ୍ର ଊର୍ଦ୍ଧ୍ୱେ ଦେଖ ଦଶହିଁ ଅଙ୍ଗୁଳେ, ପୀତବର୍ଣ୍ଣ ପ୍ରାୟ।
ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥସ୍କନ୍ଧେ ଧ୍ରୁବଚରିତେ ଅଷ୍ଟମୋऽଧ୍ୟାୟଃ।